ମରଣେ ଗୁଣନ୍ତି ଯେ ମୁଖେ, ବେଗେ ତରନ୍ତି ମହାସୁଖେ। ଅନେକ ଜନ୍ମ ପାପ ଭ୍ରାନ୍ତି, ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ, ସୁଖେ ପଶନ୍ତି ମୋକ୍ଷ ପଦେ। ଏମନ୍ତ ପ୍ରଭୁ ପାଦ ମୂଳେ, ଶରଣ ପଶିଲି ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ଉଦ୍ଭବ ସ୍ଥିତି ଅନ୍ତମୂଳ। ଭୁବନ ଦ୍ରୁମ ତୋ ମହିମା, କେ ଜାଣିପାରେ ଅନ୍ତ ସୀମା। ମୁଁ ଆଦି ଭବ ବିଷ୍ଣୁ ତିନି, ଡାଳ ସ୍ୱରୂପେ ଯହିଁ ମାନି। ମରୀଚି ମନୁ ଆଦି ଯେତେ, ସର୍ବେ ଶାଖା ଅପ୍ରମିତେ। ଏମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର। ଏ ଜୀବ ଲୋକ ଅବିରତ, ବିକର୍ମ ମାର୍ଗେ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ, ନ କରେ ତୋହର ଅର୍ଜନ। ପ୍ରମତ ନାନା ଫଳ ଲାଭେ, ତୋହର ଭଜନ ପ୍ରସ୍ତାବେ। ତାର ଜୀବନ ଆଶା ତୁହି, କ୍ଷଣକେ ଛେଦୁ କାଳ ହୋଇ। ଏମନ୍ତ ପ୍ରଭୁ ପାଦଗତେ, ମୋ ନମସ୍କାର ଅବିରତେ। ଭୋନାଥ ଜୀବନ ମୋହର, ବେନି ପରାର୍ଧ ଅଧିକାର। ସକଳ ଲୋକ ନମସ୍କୃତ, ସପ୍ତମଣ୍ଡଳ ପରେ ସ୍ଥିତ। ଅନେକ ତପେ ଅଧିକାରୀ, ତୋ କାଳ ରୂପେ ତେବେ ତରି। ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ପଶୁ ମନୁଷ୍ୟ ଦେବ ଦେହେ, ସମ୍ଭବି ତୁ ଲୋକ ସଂଗ୍ରହେ। ଇଚ୍ଛାରେ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ଅବିଦ୍ୟା ନିଦ୍ରାର କାରଣ, ତୁ ନୋହୁ ତାହାର ଅଧୀନ। ତଥାପି ନିଦ୍ରା ଗଲା ପରି, ଲୋକ ସଂସାର ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ, ପ୍ରଳୟ ଜଳେ ତ ଶୟନ। ତ୍ରିଲୋକ ଉପକାର ସଧେ, ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ନିଦ୍ରା ଅବସାନ, ବିକାଶ ନଳିନ ନୟନ। ଜୟ ତୁ ପ୍ରଭୁ ଭଗବାନ, ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଯେଉଁ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ, ତୁହି ସଂସାର ସୃଜି ପାଳୁ। ସେ ଜ୍ଞାନ ଦିଅ ଅନୁଗ୍ରହେ, ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋନାଥ ପ୍ରପନ୍ନ ବରଦ, ତୁ ଆତ୍ମଶକ୍ତିରେ ବିନୋଦ। ଗୁଣ ଗୃହୀତ ଅବିତାରେ, ଯେ ଅବା କରୁ ତୁ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ, ଯେ ଅବା ହୋଇବ ଯେମନ୍ତେ। ସର୍ଜିବି ଆତ୍ମା ଯୋଗ ବଳେ, ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୋଏ, ଭୋନାଥ କର ଏ ଉପାୟ। ଦୁର୍ଗମ ଏ ପ୍ରଳୟ ଜଳେ, ମୁଁ ଜାତ ତୋ ନାଭି କମଳେ। ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁଁ। ଲଭି ସର୍ଜିବି ଏ ଶୟଳ, ଭୋନାଥ ଏମନ୍ତ ତୁ କର। ସର୍ଜୁ ବିଚିତ୍ର ବିଶ୍ୱରୂପ, ମୋ ବ୍ରହ୍ମ ତେଜ ନହୁ ଲୋପ। ଅଶେଷ କରୁଣା ସାଗର, ଭୋନାଥ ମହିମା ତୋହର। ରଙ୍ଗ ଅଧରେ ମନ୍ଦହାସ, ଦେଖାଇ ମୋର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ, ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି।
କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ। ତୁ ଉଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ। ମୈତ୍ରେୟ ଉବାଚ। ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ। ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି। ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ କମଳ ଗଭୀର ବଚନ। ବ୍ରହ୍ମାର ଖେଦ ମୋହ ହରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ବିଦ୍ୟା ବେନି ବଳେ ସୃଷ୍ଟି ତୁ କର ମହାଜଳେ। ସମାଧି ଯୋଗେ ଭକ୍ତି କର ଏ ଯେତେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମତେ ଯେ ଦେଖେ ବେଦବର, ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହ ମତେ, ସ୍ୱରାଜ୍ୟେ ରହଇ ନିଶ୍ଚିନ୍ତେ। କର୍ମ ବିସ୍ତାରେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ହେ ନହିବଟି ଛନ୍ନ। ତୁ ଯେବେ ମୋର ଦେହେ ମନ ଦେବେ ସର୍ଜିବୁ ପ୍ରଜାଜନ। ଏ ରଜ ଗୁଣେ ଯେତେ ଭାବ କେବେ ହେ ତତେ ନ ଲାଗିବ। ପ୍ରାଣୀଙ୍କେ ଦୁର୍ଲଭ ଯୁକତେ ତୁ ଯେ ଜାଣିଲୁ ଏବେ ମତେ। ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ କେ କେହି ସମ୍ପାଦିବ ମତେ। ତୁ ଯେ ସଂଶୟ ଚିତ୍ତେ ବହି କମଳ ନାଳ ମଧ୍ୟେ ଯାଇ। ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ଚିତ୍ତେ, ବାହାରେ ଦେଖାଇଲି ତତେ। ତୁ ଯେବେ କଲୁ ମତେ ସ୍ତୁତି, କହଇ ଶୁଣ ବେଦପତି। ଯେ ତପ ନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତ ହୋଇଲି ମୁଁ ତତେ, କଲ୍ୟାଣ ଲଭ ତୁ ଜଗତେ। ଲୋକ ମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ସ୍ତୋତ୍ରେ ମତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାଙ୍କୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଇଷ୍ଟାପୂର୍ତ୍ତେ। ମୋର ନିଶ୍ଚଳେ ପ୍ରୀତି ଭାବ, ଏ ସର୍ବ କର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ଆୟତେ ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ